ତାପରେ
ଜୟ ମା ମଙ୍ଗଳା। ଏ ଚୈତ୍ର ମାସରେ ଏଇ ଓଷାଟା ପଡ଼ିଥାଏ। ଆମେ ଚୈତ୍ର ମାସରେ 5 ପାଳି ହଉ, 4 ପାଳି ହଉ, ଆମେ ମଙ୍ଗଳବାର କରିଥାଉ। ଯିଏ ଯାହା ମନାସିବ ମା ଦିଅନ୍ତି। ବହୁତ ତାଙ୍କ ମହାନ, ବହୁତ ମହାନ ସିଏ। ଦେଖ କେତେ ସୁନ୍ଦର ବାଗରେ ଆମେ ପୂଜା କରୁଛୁ। ପନ୍ଥେଇ କରି ବାଟ ଦାଣ୍ଡରେ ପୂଜା କରୁ। ବାଟ ଓଷା ବୋଲି ୟାକୁ କୁହାଯିବ ମଙ୍ଗଳାଙ୍କର।
ହଉ ମା, ରଖୁଛି, ମୁଁ ଗଲାବେଳକୁ ଧୋଇକି ଦେବି ପଛେ। କଣ କରିବି, ସେ ହଇରାଣ କରୁଛି ମତେ ଆଉ।
ଆମର କାକଟପୁର ପାଖରେ ଆମ ଘର, ପୁରୀ ଜିଲ୍ଲାରେ।
ଏ ମା, ଦୁଷ୍ଟ ହନା, ସେ ଢାଳ ଦିଅ।
ଆମେ କାକଟପୁର ବି ଯାଇକି କିଛି ଲୋକ ପୂଜା କରନ୍ତି ସେଦିନ। କିଛି ଲୋକ ଏଠି ଗାଁରେ ବି ପୂଜା କରୁ। ବହୁତ ସୁନ୍ଦର, ଦେଖ କେତେ ସୁନ୍ଦର ଲାଗୁଛି, କେତେ ପୂଜା। ମାଆଙ୍କର ହେଲା ଅତି ପ୍ରିୟ ପଣା, ମନ୍ଦାର ଫୁଲ। ତାଙ୍କୁ ବହୁତ ଭଲ ପାଆନ୍ତି ମନ୍ଦାର ଫୁଲକୁ, ମନ୍ଦାର ଫୁଲକୁ ବହୁତ ଭଲ ପାଆନ୍ତି। ଆମେ ସମସ୍ତେ ଏକଜୁଟ ହେଇକି ଆମେ କାଷ୍ଟାରେ ପୁରା ଉପାସରେ ପୁରା ପୂଜା ଯାଏଁ ପୁରା କାଷ୍ଟାରେ ରହୁ। ପଣା ପାଣି ପିଇକି ରହିଥାଉ। ତାପରେ ପୂଜା ସରିଲେ ଆମେ ଜଳଖିଆ ଯିଏ ଯେମିତି ଜଳଖିଆ ଖାଆନ୍ତି, ଯାହା ମନସ୍କାମନା ପୂର୍ଣ୍ଣ ମନାସିବ ମା ତାକୁ ଦେଇଦିଅନ୍ତି।
ବିବାହ କରାଇବି ଏତେ ଭାବି ବନ୍ଧୁ ଘର ଖୋଜିଣ ସେ ଗଲା। ସାତ ଯେ ପୁତ୍ରରେ ତାର ବିବାହ କରାଇଲା, ଦୁହିତା ଗୋଟି ଯେ ବିବାହ କରାଇଲ ଦେଲା। ସାତ
ଦେଖ, ଆମର ପନ୍ଥେଇରେ ପାଣି ଅଜଡ଼ା ହେବ। ପାଣି ଅଜଡ଼ା ସରିଲା ପରେ ଫୁଲ ହେଇଯାଏ ପନ୍ଥେଇରେ। ତାପରେ କଞ୍ଚା କ୍ଷୀର ଅଜଡ଼ା ହୁଏ, ଗୁଆ ବସେ, ସିନ୍ଦୁର ଦିଆହୁଏ, ଫୁଲ ଚାରିଆଡ଼େ ପୁରା ଘେରା ହେଇକି ଦିଆହୁଏ। ଏ ପ୍ରଥମ ପାଳି ମନ୍ଦାର ଫୁଲ ଟିକେ କମିଯାଇଛି। ସମସ୍ତେ ବହି ଜଣେ ବସି ପଢ଼ିବେ। ବହୁତ ଖୁସି ଲାଗେ। ସବୁ ସ୍ତ୍ରୀ ଲୋକମାନେ ଏକଜୁଟ ହଉ, ମାଆଙ୍କୁ ସ୍ମରଣ କରି ଡାକଉ। ସମସ୍ତଙ୍କ ପିଲା ପାଇଁ, ପରିବାର ପାଇଁ, ଗାଁ ସମସ୍ତଙ୍କ ପାଇଁ ଆମେ ଡାକିଥାଉ, କେମିତି ଆମ ଗାଁକୁ ଭଲରେ ରଖନ୍ତୁ।
କହୁନ, ଆମ କ୍ଷୀର ନେବେନି ବୋଲି ମନା କରୁଛନ୍ତି।
ମାଂସ କାଟି ପରିଶିତ
30 ବର୍ଷର ମୋଠୁ କ୍ଷୀର ଦେଇକି ମନା କରୁଛନ୍ତି।
କେତେ ସୁନ୍ଦର ଚିତା ବି ପଡ଼ିଛି।
ବୋଇଲେ। ତାର ପୁତ୍ର
ଜଣେ ବସି ବହି, ଘଣ୍ଟ, ଶଙ୍ଖ ସବୁ ବାଜେ।
ତମ ଆଗରୁ ତ କ୍ଷୀର ନେଇକି ଲୋକ
ଚଣ୍ଡାଳୁଣୀ କାନ୍ଦି ଆସୁଥିଲା, ଯାଉ ହେଲେ
ମୋ ନାତୁଣୀ ହଇରାଣ କରୁଛି।
କାନ୍ଦୁଥିବା ମାନଙ୍କୁ ଦେବରୀ
ଚାନ୍ଦୁଆ ଟଙ୍ଗା ହେଇଛି। ମା ସବୁ ପିଲାଙ୍କୁ ମୋର ଭଲରେ ରଖନ୍ତୁ, ତାଙ୍କ ପଣତ କାନିରେ ଘୋରେଇକି ରଖନ୍ତୁ।
ଧୋଇଦେ, ଧୋଇଦେ। ଫୁକୁନୁ ଫୁକୁନୁ।
ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଏକ ଦାନ କରିଣ ରଖିଲେ, ଫୁଲ ପାଣି ଛିଞ୍ଚାଇଲେ, ଫୁଲଦାନ ଦେଲେ, ଘରକୁ
ଠାକୁର ମୋ ମା ସେମିତି ମୋ ପିଲାମାନଙ୍କୁ ଭଲରେ ରଖନ୍ତୁ,
ବୋଏ ଗଲେ ବେଗେ ବେଗେ ହୋଇ ମରିଥିଲେ ବୋଲି ଲୋକେ ନ ଜାଣଇ।
ତାଙ୍କ ଅଗଗୋଡ଼େ କଣ୍ଟା ନ ବାଜୁ।
ଝିଅ ହାତରେ ଖେଳୁଛି।
ଚଣ୍ଡାଳୁଣୀ ପୂଜା ବିଧି ସାରିଲା, ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲା।
ଭିଡ଼ିଓ ଦେଖୁଥିବା ସବୁ ପିଲାମାନଙ୍କୁ ମା ତାଙ୍କର ପଣତରେ ଘୋରେଇକି ରଖନ୍ତୁ।
ଜୟ ମା ମଙ୍ଗଳା ବୋଲି ବୋଲିବାର ବେଳେ ତାର ପୁତ୍ରମାନେ ଯେ ଆସି ତତ୍କାଳେ ଚୁଲି ମୁହାଁ ଟଙ୍କା ଦଶକ ସାକର ପୁଣି ଖାଇ ଆନନ୍ଦେ ହୋଇଲେ। ତାର ପୁତ୍ରମାନେ ଖାଇ
ଦେଖ, ଆମର ପୂଜା ବହି ପଢ଼ା ସରି ଆସିଲେ
ରାଜାର ଅଗ୍ରେ ଯାଇ ବେଗେ ଜଣାଇଲେ ହଣା ହୋଇଥିବା ଲୋକ ପରେ
ବନ୍ଦା ହବ।
ହ୍ୟାଲୋ, ସେ ଯୋଉ ଛେନା ମେନା ସବୁ
ବୋଲି
ମୋର ଯା ମାନେ ବସିକି ପଣା କରୁଛନ୍ତି।
ପକେଇଦେ।
କେହି ନ ଜାଣନ୍ତି
ମୋ ନାତୁଣୀ ଅଙ୍ଗୁର ଖାଇବ ବୋଲି କେମିତି ଅଝଟ ହେଉଛି, କେମିତି ହଇରାଣ କରୁଛି।
ଏଇ
କହୁଛି ମୁଁ ଅଙ୍ଗୁର ଖାଇବି। ସେ ଅଙ୍ଗୁର ଖାଇବ, ଗୋଟେ ଖାଇବ କି ନାହିଁ, ପଛ ଆଡ଼ୁ କଦଳୀ ଗୋଟେ ଚୋରି କରିସାରିଲେଣି ତ କେତେବେଳେ ଅଙ୍ଗୁର ଗୋଟେ ଖାଇସାରିଲେଣି।
ତା ତଳେ ଛେନା ତକ ସବୁ ପକେଇଦେ।
ତାକୁ ଜଗି ଜଗି ମୁଁ ଆକ୍ରାନ୍ତ। ମାମା ତ ଦାଣ୍ଡକୁ ଯାଏନି, ଆଉ ମୋତେ ବହୁତ ହଇରାଣ କରୁଛି। ମୋ ଯା ବସି ଏଠି ଗୋଟେ ପଣା କରୁଛି।
ଏତେ କଣ ପଣା ଜାଗା ହବ?
ଇଏ ମୋ ସାନ ଯା।
ପଣା ଜାଗା ହବ?
ଆଉ ଏଇସବୁ ମୋ ଯା ମାନେ ହେବେ। ଯା ସମସ୍ତେ ମୋର ଯା ହେବେ।
ସେ ବେଲ ପକେଇଦେ, ହେଇଯିବ ବା।
ଇଏ ବଡ଼, ଇଏ ସାନ, ଖୁଡ଼ି ଶାଶୁ ଅଛନ୍ତି।
ଛେନା ଏତେ ଅଛି ଏଠି।
ଯାଇ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ ସପ୍ତାହ ଏକ ଗତ ହେଲା।
ଝୁଣା ହେଲା ମାଆଙ୍କର ପ୍ରିୟ। ଝୁଣା ଏମିତି ଝୁଣା ଚାଲିଥିବ, ଧୂପ ଦୀପ ଝୁଣା।
ଉଠିଲା ଏକ ଗୋବର ଆଣି ଶୌଚ କରି ଘର ବାହାରେ ଲିପିଲା। ଖଇ
ବହୁତ ଶାନ୍ତି ଲାଗେ ମଙ୍ଗଳବାରଟି, ବହୁତ ଶାନ୍ତି ଲାଗେ। ଚୈତ୍ର ମାସ କେବେ ଆସିବ ଦିନ ଗଣା ଯାଉଥିବ। ଚୈତ୍ର ମାସ ହେଇଗଲେ ଆମେ ସମସ୍ତେ ଏକଜୁଟ ହଉ। ପଣାଟା ଏତେ ସୁନ୍ଦର ଲାଗେ, ସବୁ ପଡ଼ି ସବୁ ପୁରା ପଡ଼ି ପୁରା ଚକଡ଼ା ହାଣ୍ଡିଏ ଲେଖା ବାଲ୍ଟିଏ ଲେଖା ହେଇଥିବ। ଆମେ ସମସ୍ତେ ଗ୍ଲାସ୍ ଲେଖା ପିଇଦେଉ। ପୂଜା ସରିଲେ ଶାନ୍ତି ଲାଗେ।
ଓ
ଆଜି ଟିକେ ଖରା ଯେମିତି 12ଟା ବାଜିବ, ସକାଳୁ ପୂଜା ହୁଏନି।
କଣ ଲୋ? କିଏ ମାଇଲା? ସେ ଝିଅ ହାତେ ଖେଳିବ, ଟିକି ଝିଅ।
ମାଆଙ୍କ ପୂଜା 12ଟା ବେଳକୁ ପୂଜା ହୁଏ।
ଗାଡି ଗାଡି ଗାଡି
ଖରା ଧୂପରେ ମାଆଙ୍କର ପୂଜା।
କରିଣ ଯେ ନିର୍ମଳ ଯୋଉ ଘର ଆସନ୍ତା ମଙ୍ଗଳବାରେ ତାହାକୁ ହାଣିବ, ଯତନ କରିଣ ଚଉ ଘରରେ ଭରିବ।
ଟିକେ ଭୋଗ ଧରିବ ବସିବ। ଧରିବ, ଯା ଯା, ବସିବ ସେଠି ବସିବନି, କାହା ପାଖରେ ସେ ବସିବନି, କାହା ପାଖରେ ସେ ବସିବନି।
ଯୋଉ କବାଟ ବନ୍ଦ ଯେ କରିବ ନିର୍ବନ୍ଧ କରିଣ ତହିଁ ଅଗ୍ନି ଲଗାଇବ। ଆଜ୍ଞା ପାଇ ଦୂତମାନେ ବେଗେ ଚାଲିଗଲେ, ଯତନ କରିଣ ଚଉ ଘର ବନ୍ଧାଇଲେ।
ଏଥୁ ଅନନ୍ତରେ କେତେ ଦିନ ଗଲା ତହିଁ, ମଙ୍ଗଳାଙ୍କ ପୂଜା ବିଧି ହୋଇଲା ତହିଁ।
ପଳେଇଲା, ଦେଖେ ବା ଦେଖେ, ପଳେଇଲା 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 ପଳେଇଲା।
ଜଉ ଘରେ ଭରି ଅଗ୍ନି ଲଗାଇଲେ ତହିଁ, ଘରେ ପୂଜା ବିଧି
ଆଣ ତାକୁ, ଆଣେ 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 ଯା, ଆଣେ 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 ଆଣେ।
ଭୁଲ ହେଲା, କଣ କହିଲ?
ଚଣ୍ଡାଳୁଣୀ ଚଣ୍ଡାଳୁଣୀ
ବାଲ୍ଟି ପାଣି ରଖି ବାଲ୍ଟି
ହଉ, ତୁ ଏଇନା ଶୁଖିଲା।
ରାଜା ମହାରାଜା
ତୁ ପକେଇଥା, ବାଲ୍ଟିରେ ପଛରେ କରିଦେବୁ। ପାଣିଟା ଅଜଡ଼ା ହବ ନା, ପନ୍ତିରେ କଣ ଅଧ ପନ୍ତି ହେଇଛି, ଆଉ ବାଲ୍ଟିରେ ପାଣି।
ଅଗ୍ନି ଲଗାଇଲେ। ନଡ଼ା ସୃଷ୍ଟି ପରମାତ୍ମା ତାହା ଶୁଣି ଚଣ୍ଡାଳୁଣୀ ବିକଳ
କୋଉଠି ଅଛି ଝରା ଫରା ଅଛି, ସେ ପାଣି ଶୋଷି ନେଇଯାଉଛି।
ସେ ପାଣି
ହୋଇଲା, ନୀଳ ମୋର କେଡ଼େ ପୁତ୍ରୀ ଦୋଷ
ଛେନା ସବୁ ପକେଇଦେ, ସବୁ ଛେନା ପକେଇଦେ, ଖାଲି କଦଳୀଟା ଥାଉ। ନାତୁଣୀ ପାଇଁ ସବୁ ଇଏ କରିଦେ, ସବୁ ପକେଇଦେ।
ସେ ନହେଲେ ଏତେ ପାଣି
ମତେ।
ଚିନି ବି ଏଥିରେ ପକେଇଥିଲି, ଅଛି ପକେଇଦେ।
ପିଅନ୍ତାନି, କେତେ ପାଣି।
ବାଲି ନାନୀ ବାଲି ପକା ତଳ ପ୍ରବଳ।
ଚଣ୍ଡାଳୁଣୀ ମାଇ କାନ୍ଦି ଆସିଥିଲା, ମାଇ ତାକୁ ବାଟ
ତୁ ବାଲି ଝାଡୁନୁ ଜାଣିଛୁ।
କାନ୍ଦୁ କାହିଁ ପାଇଁ, ଯାଯାବର ପୁତ୍ର ମୁଁ ଦେବି ଉଦ୍ଧାରି। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା, ଆପଣାର ଘରେ ଯାଇ ପ୍ରବେଶ ହୋଇଲା। ପୂର୍ବ ପ୍ରକାରେ ପୂଜା ବିଧି ଯେ ଭିଆଇ, ଲଙ୍କା ଜଳ ଛିଞ୍ଚି ତହିଁ ବସିଲେ ଯାଇ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଅପୂର୍ବ ପଦାର୍ଥମାନ ସବୁ ସମର୍ପିଲା।
ଏଇ ଅଙ୍ଗୁର ଖାଇବ କାନ୍ଦିଲେ।
ଆଁ,
ଅଙ୍ଗୁର ଖାଇବ କାନ୍ଦିଲେ।
ପୁଣି ଯେତେ ହୁଳହୁଳି ହୁଳହୁଳି ଦେଇ ବିନୟ ବଇଲା।
କଣ କରିବି? ଆଇଲୁ ମୋ ଧନ, ଅଙ୍ଗୁର ଅଙ୍ଗୁର ପଛରେ ଖାଇବୁ।
କରି
ଅଙ୍ଗୁର ମୋ ଧନ, କାହାର ଅଙ୍ଗୁର ମୁଁ ରଖିଦେବି, ରହ, ବ୍ୟସ୍ତ ହନା।
ମୁଖ ଦେଖି
କାହାର ଅଙ୍ଗୁର ମୋ ଧନ ପାଇଁ ଦିଟା ରଖିଦେବି, ରହ।
ଅଙ୍ଗୁରୁ
ତୁ ଚାଲେ, ମୁଁ ଘରେ ରଖିଛି ପୁଣି ଅଙ୍ଗୁର ଦେବି, ଚାଲ।
ମୁଁ ସେଟା ଆରଥରକ ଆଣିବି, ସତରେ ଆଣିବି।
ଦିଶୁଅଛି ତହୁଁ।
ଆଉ କଣ କରିବି?
ସିଏ ଖାଇବାରେ ବ୍ୟସ୍ତ ଥବ, ତୁ ଏଣେ ଯାହା କରିବୁ।
ଜଉ ଘରେ ପାଶେ ଯାଇ ମଙ୍ଗଳା ଡାକିଲେ, ଘରକୁ ଯା
ଆଉ ସେଇଆ, ଆଉ ତାକୁ କଣ କରିବ ବା?
ଏ ପାଣି ଦେବି।
ହଁ, ସେ କରିକି ଦବ, କରିକି ଦବ।
ଶୀତଳ ଲାଗଇ। ମାଛ ଶାଗ କାଠ ପତ୍ର ଘେନି ଅଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ।
ମା
ତାହା ଦେଖି ଚଣ୍ଡାଳୁଣୀ
ମତେ ନିଜେ ପଳେଇ ବସିବୁ, ଏଠି ବସିବୁ ଯା, ଏଠି ବସିବୁ ଯା।
ଆନନ୍ଦ ହୋଇଣ କାରି ପୁତ୍ରମାନେ ଖାଇଲେ ଯେ କୁକୁଡ଼ା ବଳିଦାନ ଦେଇଥିଲେ, ମାଂସ ମଦ ଖାଇଣ ଯେ ଆନନ୍ଦ ହୋଇଲେ।
କାହିଁ କହିଲୁ, ପାଣିଟା ସରିଯାଉଛି ତ ପନ୍ତିଟା ଫୁଲ ରହିଲେ ଭଲ ନା।
ତାହା ଦେଖି ରାଜଦୂତେ ବେଗେ ଚଳିଗଲା। ରାଜାର ଉରେ ଯାଇ ବାର୍ତ୍ତା ପାଦେ
ସେଇଥିରେ ଚକଟି ଦେ।
ଢାଳେ ପାଣି ରଖିଦେ ମା।
କରି କର ଯୋଡ଼ି ଜଣାଇଲେ ଦୂତେ, ଜଉ ଘରେ ମଲା ଲୋକ ଆସିଲେ ଦୁରିତେ। ତାହା ଶୁଣି ମହାରାଜା ବିକଳ ହୋଇଲେ।
ଏଇ ଭିତରେ ଜମା ପାଣି ନାହିଁ।
ଖାଇବୁ, ଖାଇବୁ, ଅଙ୍ଗୁର ଖାଇବୁ, ରହ।
ନାନୀ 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 ଏଠି, ନାନୀ ଏଠି।
ଆ ଆ, ଖାଇବୁ ଅଙ୍ଗୁର, ଅଙ୍ଗୁର ଖାଇବୁ, ଖାଇବୁ, ଅଙ୍ଗୁର ଖାଇବୁ, ଅଙ୍ଗୁର ଖାଇବୁ। ତାକରେ ବାଡ଼େଇବେ। ସେ ପାଟି ରହ ରହ, ଭୋଗ ସରୁ, ଭୋଗ ସରୁ, ରହ। ଖାଉ।
ନା, ମୁଁ କରିପାରିବିନି ନଖେଇକି।
ସେ କହୁଛି ଅଙ୍ଗୁର ଖାଇବ। ସେ ଅଙ୍ଗୁରଟା କାହାର? ମୁଁ ଖାଇବି। ନା, ଅଙ୍ଗୁର ଖାଇବି ମୁଁ।
ଭୋଗ ଟିକେ
ମୁଁ ଆରଥରକ ଅଙ୍ଗୁର ଆଣିବି, ତୁ ଏଇଠି ଖାଇବୁ। କେତେ ଅଙ୍ଗୁର ଖାଇବୁ ମୁଁ ଦେଖିବି।
ଦେଇଦଉନ, ଛୋଟ ପିଲା।
ଗ୍ଲାସଟା ନେଇଯିବୁ।
ହଁ, ଧଡେଇଦେଲେ ଦବ ପିଲାଟା।
ତାର କଣ ବୁଦ୍ଧି ହେଲେ?
ଦେଖି ନାନୀ ତୋର ତା ହାତ କଣ ହେଇଯିବ କାଳେ।
ଘଣ୍ଟୁ ବଜାଅ, ବଜାଅ।
ଧରିବୁ ଟିକେ ଟିକେ, ମୁଁ ଏମିତି ଧରତା, ଏମିତି ଧର, ମୁଁ ଟିକେ ମୁଣ୍ଡିଆ ମାରିଦେବି। ମତେ ମୁଣ୍ଡିଆ ଉଠୁନି, ମତେ ଉଠା ଦେଖି ଧରତା ହେଲା। ମୁଁ ଠାକୁରଙ୍କୁ ଦେଖିକି ମୁଁ ଟିକେ ମୁଣ୍ଡିଆ ମାରିଦେବି।
ଭୋଗ ପାଇଁ କଣ ହେଲ? କ୍ଷୀର ଗ୍ଲାସ ଭର୍ତ୍ତି ହୋଇ କ୍ଷୀର ଗ୍ଲାସ ନାହିଁ।
ପତର ଉପରେ ରଖ, ତଳେ
କ୍ଷୀର ଗ୍ଲାସ କମ।
ଏଇ ବୋହୂ ତମେ ଟିକେ ଉଠେଇଦେଲ, ଏଠିକି ଆସୁନ ଟିକେ, ପୂଜା କରିବାକୁ ଆଇଛ, ଦେଖ ଉଠେଇକି ଦବ।
ଆଲୋ ନାନୀ, କୁଆଡେ ଗଲା? ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଫଟୋ ନା ଆଉ କଣ?
କଣ ପାଇଁ ଆଇଲୁ? ହଁ।
ସେ ବଳି ଦେବେ ଏଠି।
ସେଇ ପତର ସୁଧା ନେ, ଏଇଠି ସେଇ ପତର ସୁଧା ଥାଅ, ଦୁବଟା ରଖିବ, ବରକୋଳି ପତ୍ରଟା ରଖିବ।
ଏଇ ନିଅ, ଏ ନାନୀ ନିଅ।
ଜେମା ନାତୁଣୀ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାର ଜେମା ନାତୁଣୀ, ଦେଖାଯାଉନି ବା କିଛି।
ପାଗଳ କି ଭଲ।
ମୁଣ୍ଡିଆ ମାରେ।
ଯା, ସେଇ ଯା, ସେ ସେଠୁ ନବ ଦବ।
ନିଅ, ଦେ ସେପଟେ ଦିଅ।
ନା ନା, ଫୁଲ ନେ, ଫୁଲ ନେ, ପାଖରେ ପକେଇ।
ଫୁଲ ନିଅ। ହଁ, ଦେଇ ଦବ।
ତୁ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରେ।
ଦେଖ ଦେଖ, ଫୁଲ ମତେ ଦିଟା ଦେଲ। ରୀନା ହଉଛି ଲୋ, ଦେଖ ଭିଡିଓ କଲ।
ଏଇଠି ଓଷା ପୂଜା ସଇଲେ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସାଇ।
ପାଣି।
ହଁ, ନେଇକି ଇଏ ଦେଇଦିଅ, ଅର୍ଘ୍ୟ ଦେଇଦିଅ। ନା ବା, ଟିକେ ଇଏ ଦେଇଦିଅ ନାନୀ, ଦେଇଦିଅ ଅର୍ଘ୍ୟ ଦେଇଦିଅ। ନିଅ ପତ୍ର ନିଅ, ଏଇଠୁ ଭଲ ପତ୍ର।
ଏଥର ଯିବ ତ ଘରକୁ ନା କଣ?
ଆଉ କାହା ଭୋଗ ରହିଲା? କାହା ଭୋଗ ରହିଲା ଆଉ? ଦେଖି ଆଉ କାହା ରହିଲା?
ମୋର ସେଇଟା, ପ୍ରତିମାର ଏଇଟା।
ନା ବା, କାଚ ଗ୍ଲାସ ନୁହଁ, ତାର ଷ୍ଟିଲ ଗ୍ଲାସ।
ସେପଟେ ଗ୍ଲାସ ଟିକେ ଦେଇଦଉନି ମାମା ପାଇଁ ଟିକେ।
କାଇଁ ଗ୍ଲାସ କାଇଁ?
ସେଇ ଗ୍ଲାସଟା ମୋର ଟିକେ ନବ ଟିକେ। ହଁ, ସେତିକି ସେତିକି।
ସମସ୍ତେ ଭୋଗେଇ ଦେଲେ, ଆଉ ନାହିଁ ବା।
ଏ ଭୋଗ ଦେଇ ଦେଇଛୁ।
ସମସ୍ତେ ଭୋଗେଇ ଦେଇଛି।
ହଁ, ତା ହଉ ତାହେଲେ ରଖୁଛୁ ଆଉ କାହିଁକି?
ଶୁଣ, ଆଉ ନାହିଁ।
ଭଲ ଭଲ କରୁଛୁ, ଭଲ।
ମୁଁ ସମସ୍ତେ ଭୋଗେଇ ଦେଇଦେଲି, ସେଥିପାଇଁ ବା। ସେଇବା ଆଉ ନାହିଁ ବା, ଆଉ ନାହିଁ ଲୋ। ସେଇଟା ମୁଁ ସେଇଥିପାଇଁ ସମସ୍ତେ ଦେଖେଇ ଦେଇଲି, ମୁଁ ସମସ୍ତେ ପାଇଲେ। ଆଉ ଗ୍ଲାସ ଅଳ୍ପ ଜିନିଷ ନା।
ଭଲ ଭଲ ହେଇଛି।
ସମସ୍ତେ ଭୋଗେଇ ଦେଇଥିଲି।
ଏମିତି କଲେ ସମସ୍ତେ ପାଇଲେ, ଅଳ୍ପ ବହୁତ ହେଇ ପାଇଲେ।
କଣ ସେମିତି କଲେ ବାଡ଼ିଆ ବାଡ଼ିଆ ଗିଲାସ ନେଇଯାଉନି, କିଏ ପାଇଲେ କିଏ ପାଉନାହାନ୍ତି।
ଆମର ଭୋଗ ବଣ୍ଟା ହେଇନି, ଚାଲ ଆମ ଭୋଗ ନେଲେ।
ଏଇ ଅଙ୍ଗୁର କାହାର ଥିଲା ବେ? ମୋ ନାତୁଣୀ ପାଇଁ ନେଇଥାନ୍ତି।
ଚାଲୁନ, ମୁଁ ଘରେ ରଖି ଦେବି। ଚାଲ, ମୁଁ ରଖିଛି ପୁରା ଏଇନେ ଆଣିବି।
ଯା ଯା ଯା, ନେଇଯା ନେଇଯା ଯା ନେଇଯା। ତ ଗୋଟେ ଦମ ଦିଅ।
ସବୁ ବାଟରେ ଫୋପାଡ଼ି ଫୋପାଡ଼ି ଦିଅ।
ବାଟ ଫୋପାଡ଼ି ଦବ।
ଆଉ ଫୋପାଡ଼ି ଘରେ ଗିଲାସ କିଛି ପାଇବ। ସବୁ ଦୀପ ନିଅ ସମସ୍ତଙ୍କର, ଯିଏ ଯାହା ଦୀପ ଚିହ୍ନିକି ନିଅ।
ନା ନା, ପତ୍ର ଫୋପାଡ଼ି ଦବ ନାନୀ ଘରେ।
ତା ଗିଲାସ ସବୁ ନିଅ।
ଆଁ, ଏଇଟା ନିଅ, ଏଟା ପିଇ ଦିଅ। ପଣା ପଣା ତାକୁ ପିଇ ଦିଅ, ପଣା ତାକୁ ପିଇ ଦିଅ। ପଥେଇ ପାଣି ପିଇବ?
ଆଉ ପନ୍ଥେଇ ପାଣିଟା ପାଇବ।
ଆଁ,
ମୁଁ ଅଇଁଠା ହାତ ଦୀପଟା ଆଣେ।
ଦୀପି ପାଇଁ ନବ ନା ନଉନ?
ନେଇଯିବା, ଆମର ଭୋଗ ଯାଇଛି।
ହଁ।
ଆମର ସମସ୍ତଙ୍କ ଭୋଗ ଦେଇଛି।
ଭୋଗ ପାଣି ନବନି?
ନାନୀ ବା ଦବ ଟିକେ ଗ୍ଲାସ। ମୁଁ କହିଲି ପାଣି ଛିଞ୍ଚି ହବାକୁ।
ପାଣି
ଆଣିଦେ, କଷ୍ଟମର ଆଣିଦେ।
ନା ନା ନା, ମୁଁ ଯାଉନ ମୁଁ।
ହଁ, ଦିଅ ଦିଅ।
ପନ୍ଥେଇ ଧୋଇକି ଟିକେ ଆଣେ ପଥେଇ ପାଣି।
ଆମର ମୁଁ ନେଇଗଲେ ବହିଟା ଦେଇଦେ।
ହଁ, ସବୁ ଦାୟିତ୍ୱ ନିଅ।
ଇଏଟା
ଏ ଶଙ୍ଖଟା କିଏ ନେଇଯା, ରଖିଦବ। ସେଇ ଠାକୁରଙ୍କ ଇଏ ଥାଉ, ଶଙ୍ଖ ଥାଉ ଠାକୁରଙ୍କ ଇଏ ଥାଉ।
ଶଙ୍ଖ ହେଇଠି ଥୁଆ ହେଇଛି।
ଠାକୁର ପାଇଁ କିଣା ହେଇକି ଯାଇଛି ପୁରୀରୁ। ଆଉ ମୋ ଚପଲଟା ନେବି ବା।
ଦି ତିନିଟା ଫୁଲ ଲଗା ଘର ଟିକେ।
ଆରେ ହେ, ଗୁଆ ବାନ୍ଧିକି ଥୋଇଲୁନି ଡାଲାରେ, ନେଇଗଲେ ସେ। କିଏ ବାନ୍ଧିଲେ? ମୁଁ ଆପଣଙ୍କୁ ଦେଇଦେଲି। ହଁ,
ହଉ, ଦେଇଦବା ପଛରେ କଣ।
ମୋର ଆଉ ଲକ୍ଷ୍ୟ ନାହିଁ ଗୁଆ।